ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଯେତେବେଳେ ଦିବ୍ୟା ତାଙ୍କ ରୁମ୍ରେ ଏକା ବସିଥିବେ, ଆଉ ସେତେବେଳେ ଆଦ୍ୟା ଦିବ୍ୟାଙ୍କ ପାଖରେ ବସି କେମିତି ତାଙ୍କର ବୈବାହିକ ଜୀବନ ଆଗକୁ ଭଲରେ କଟିବ ସେ ବିଷୟରେ ବୁଝାଇକି କହିବେ। ତମେ ଯଦି ଏ ସମ୍ପର୍କ ଆଉ ଏ ଘରକୁ ସମ୍ଭାଳିବାକୁ ଚାହୁଁଛ, ତାହେଲେ ତମକୁ ତମ ସ୍ୱାମୀର ଖୁସି ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆଉ ତାପରେ ଦିବ୍ୟା କିଛି ନ କହି ଆଦ୍ୟାଙ୍କୁ ଦେଖୁଥିବେ। ଆଉ ଏତେବେଳେ ଆଦ୍ୟା କହିବେ, ଶୁଣ ଦିବ୍ୟା, ଏତେ ଛୋଟ କଥାରେ ଅଭିମାନ କରିଲେ କେମିତି ହବ? ଯେମିତି କଥାରେ ଅଛି, ସଂସାର କରୁଛ ତ ପଥର ପଡ଼ିଲେ ସହିବାକୁ ପଡ଼ିବ, ଆଉ ବେଳେବେଳେ ଛୋଟ ଛୋଟ କଥାରେ କମ୍ପ୍ରମାଇଜ କରିକି ଚଳିବାକୁ ପଡ଼ିବ। ଆଉ ଏମିତି ନ କରିଲେ ସମ୍ପର୍କ ଭାଙ୍ଗିଯିବାର ସମ୍ଭାବନା ହୋଇଥାଏ। ଆଉ ତାପରେ ଦିବ୍ୟା ଆଦ୍ୟାର କଥା ଶୁଣି ରାଗିଯାଇ ଠିଆ ହୋଇକି କହିବେ, ଭାଉଜ, ମୋତେ ଗୋଟିଏ କଥା କୁହ, ଯେତେବେଳେ ଅଂଶ ଭାଇଙ୍କ କଥା ତୁମକୁ କଷ୍ଟ ଦିଏ, ସେତେବେଳେ କ'ଣ ତମେ ଭାଇ ସହିତ କମ୍ପ୍ରମାଇଜ କରିଦିଅ? ଏବେ ଦିବ୍ୟାର ଏମିତି କଥା ଶୁଣି ଆଦ୍ୟା ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ସୌଭାଗ୍ୟ ଆଉ ଦିବ୍ୟାଙ୍କ ସମ୍ପର୍କରେ କ'ଣ ପୂର୍ଣ୍ଣଚ୍ଛେଦ ପଡ଼ିବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।